ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା ଏକ ନୋଟିସ୍, ଯାହାକି PG PhD ପାଇଁ ଆସିଅଛି। ତ ଏଠି ଆପଣ ଦେଖିପାରୁଥିବେ university.kiss.ac.inରେ। ତ ଏହା କିସ୍ ୟୁନିଭର୍ସିଟିରୁ ନୋଟିସ୍ଟା ଆସିଅଛି, ଯାହାକି ଆଦିବାସୀମାନଙ୍କ ପାଇଁ, ST ପିଲାମାନଙ୍କ ପାଇଁ, ଯାହାକି ମାଗଣାରେ ଏଇ କୋର୍ସଟି କରିପାରିବେ, PG ବା PhD କୋର୍ସଟି। ତ ଚାଲନ୍ତୁ ଦେଖିବା କ'ଣ ଅଛି। ଦେଖନ୍ତୁ, ଏଠି Kalinga Institute of Social Sciences, KISS, deemed to ୟୁନିଭର୍ସିଟିରୁ ନୋଟିସ୍ଟି ଆସିଅଛି। ତ ଦେଖିବା ନୋଟିସ୍ଟି ଡାଉନଲୋଡ଼୍ କରିକି ଆଡ଼ମିସନ୍କୁ ଯାଇକି। Admission notification for PG and PhD courses 2022-23। ଏଠି ୟୁନିଭର୍ସିଟି ବିଷୟରେ କିଛି ଲେଖା ହେଇଛି। ତାର ଫାଉଣ୍ଡର କିଏ? ଡକ୍ଟର ଅଚ୍ୟୁତ ସାମନ୍ତ। ଏହା ହେଉଛି first tribal in deemed to university in India, entire the world. ଏସବୁ ଆପଣ ଦେଖିପାରିବେ, ଟିକେ ଦେଖିଦେବେ ୱେବସାଇଟ୍କୁ ଯାଇକି। କୋର୍ସ ମାନେ କ'ଣ ଅଛି? MA, MSc, M.Com, PhD। ତାର ସବଜେକ୍ଟ ମାନେ ଦେଖିଦେବେ: political science, philosophy, history, education, home science, English, Odia, Sanskrit, Hindi, Santal, sociology, anthropology, social work. ତାପରେ ଏପଟେ ଅଛି commerce, geography, economics, chemistry, physics, mathematics, computer science ସବୁ ଅଛି। ବଟନୀ, ଜୁଲୋଜି, ଫୁଡ଼ ସାଇନ୍ସ ଅଛି। ଏପଟେ ଆପଣ ଯାହା ଦେଖୁଛନ୍ତି, ଏହା ସବୁ ହେଉଛି ତାର ସ୍କୁଲ ନେମ୍ ମାନେ, ତାର ଡିପାର୍ଟମେଣ୍ଟ ନେମ୍ ମାନେ। ତ ତାର ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି, ଯାହାକି 25/7/2007ରେ। PhDରେ ମଧ୍ୟ 25/7/2022ରେ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ତାର ଲାଷ୍ଟ ଡେଟ୍ ସେମ୍ 8/8/2022 ସେମ୍ ଅଛି। ତ PG ପାଇଁ ମଧ୍ୟ ଏଣ୍ଟ୍ରାନ୍ସ ଅଛି, PhD ପାଇଁ ମଧ୍ୟ ଏଣ୍ଟ୍ରାନ୍ସ ଅଛି, ଯାହାକି 7/8/2022ରେ ଅଛି। ତାପରେ ଇଣ୍ଟରଭ୍ୟୁଟା PG ପିଲାମାନଙ୍କ ପାଇଁ ନାହିଁ, PhD ପିଲାମାନଙ୍କ ପାଇଁ ଅଛି, ଯାହାକି 17/8/2022ରେ ଅଛି। ତ ତାର ସିଲେକ୍ସନ୍ ଲିଷ୍ଟ ବାହାରୁଛି କେବେ? 17/8/2022ରେ। PhD ପିଲାମାନଙ୍କର ସିଲେକ୍ସନ୍ ଲିଷ୍ଟ ବାହାରୁଛି 23/8/2022ରେ। ଆପଣ ଦେଖିପାରିବେ ଏଇଟା କ'ଣ କ'ଣ ତାଙ୍କର ଆଡ଼ମିସନ୍ ପ୍ରୋସେସ୍ ଅଛି, ଦେଖିପାରିବେ ସାଇଟ୍କୁ ଯାଇକି। ତ ନୋଟିଫିକେସନ୍ ଟିକେ ଦେଖିଦେବା। ନୋଟିଫିକେସନ୍ ଟିକେ ଦେଖିଦିଅନ୍ତୁ। ସେଠାରେ ଯାହା ଥିଲା, ଏଠି ମଧ୍ୟ ସେଭଳିଆ ଅଛି, ସେମ୍ ଅଛି। ଏହା ଖାସ୍ କରି ST ପିଲାମାନଙ୍କ ପାଇଁ, ଯାହାକି BPL category ପିଲାମାନଙ୍କ ପାଇଁ ଏହା ଆଡ଼ମିସନ୍ କରିପାରିବେ। ଏଠି ଲେଖା ହେଇଛି BPL category, ଯାହାକି ଗରିବ ପିଲାମାନଙ୍କ ପାଇଁ। ଏଠି ଦେଖିପାରୁଥିବେ ଟ୍ରାଇବାଲ୍ ଚିଲଡ୍ରେନ୍। ତ ଏହା ଖାଲି ଆଦିବାସୀ ପିଲାମାନେ ବା BPL category ପିଲାମାନେ ହିଁ ଏହା ଆପ୍ଲାଏ କରିପାରିବେ, ST ପିଲାମାନେ। ତ ସେମ୍ ସବଜେକ୍ଟ ଅଛି, ଦେଖିଦିଅନ୍ତୁ। PG, PhD, apply date, last date, entrance date. ତ କେମିତି ଆପ୍ଲାଏ କରାଯିବ ଟିକେ ଦେଖିଦେବା। ଏଠି ଦୁଇଟି ଅଛି, ଯାହାକି PG application form, PhD application form। ଆପଣ PGରେ ଯଦି ଚାହୁଁଛନ୍ତି, ତାହେଲେ PGରେ କ୍ଲିକ୍ କରିବେ। PhD ପାଇଁ ଚାହୁଁଛନ୍ତି, PhDରେ ଆପ୍ଲାଏ କରିବେ। ତ ଆମେ PGକୁ ଯିବା। ତ ଏଠି ଲେଖା ଅଛି "Not permitted login in the access this page"। ତ ଲଗ୍ଇନ୍ରେ କ୍ଲିକ୍ କରିବ। ଲଗ୍ଇନ୍ କ୍ଲିକ୍ କଲା ପରେ ଏଠି ଆପଣ ଯଦି ନୂଆ ଲଗ୍ଇନ୍ କରିଛନ୍ତି, ତାହେଲେ ଏଠି ନ୍ୟୁ କ୍ୟାଣ୍ଡିଡେଟ୍ରେ କ୍ଲିକ୍ କରିକି ନିଜର ID password ତିଆରି କରିଦେବେ, ଫୁଲ୍ ନେମ୍ ଦେଇଦେବେ, ଇମେଲ୍ ID ଦେଇଦେବେ, ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣଙ୍କର ମେଲ୍ IDକୁ ଗୋଟିଏ ମେଲ୍ ଯିବ, ଯାହାକି ଆପଣଙ୍କୁ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ସେଠି ଅପସନ୍ ଦେବ। ଆପଣ ସେଠି ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବେ। ତାପରେ ଏଠି ଆସିକି ପୁଣି ଲଗ୍ଇନ୍ କରିବେ, ନିଜର ମେଲ୍ ID ଦେଇଦେବେ, ପାସୱାର୍ଡ଼ ଦେଇଦେବେ, ଲଗ୍ଇନ୍ କରିବେ। ତ ଆମେ ଲଗ୍ଇନ୍ କରିକି ଦେଖିବା ଆଉ ତାପରେ କେମିତି କ'ଣ ଆପ୍ଲାଏ ହେବ ଦେଖିଦେବା। ଲଗ୍ଇନ୍ କଲା ପରେ ଏଭଳି ଗୋଟେ ଫର୍ମ ଓପନ୍ ହେଇଯିବ। ତ ଏଠି ଆପଣ ଯଦି କିସ୍ ତାହେଲେ କିସ୍ ରହିବେ, ନନ୍ କିସ୍ ହେଲେ ନନ୍ କିସ୍ ଦେବେ ଏଠି। ତାପରେ first name, last name, academic years, ଯାହାକି ନିଜ ଟ୍ରାଇବ୍, ଆପଣ ଯଦି କେଉଁ ଟ୍ରାଇବ୍ରୁ ଆସୁଛନ୍ତି ସେ ଟ୍ରାଇବ୍ର ଦେବେ। ଏଇଟା ଖାସ୍ କରି ଆଦିବାସୀମାନଙ୍କ ପାଇଁ। କ୍ୟାଟେଗୋରୀ ଏଇଟା ST ମାନଙ୍କ ପାଇଁ ଖାସ୍ କରି। ଡିପାର୍ଟମେଣ୍ଟ, ଗ୍ରେଡ୍, ଆପଣ କେତେ ପରସେଣ୍ଟେଜ୍ ରଖିଥିଲେ ଏସବୁ ଏଠି କ୍ଲିକ୍ କରିବେ। ଡେଟ୍ ଅଫ୍ ବାର୍ଥ ଦେବେ, ଜେଣ୍ଡର ଦେବେ, religions, blood group, mother tongue, Aadhaar number, mobile number, nationality, ନିଜର ଆଡ୍ରେସ୍ ଫୁଲ୍ ଫିଲ୍ଅପ୍ କରିବେ। ଏଠି କ୍ୱାଲିଫିକେସନ୍ରେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିକି ନୋ ଡାଟାରେ କ୍ଲିକ୍ କରିବେ। ଏଠି ଏମିତି ଓପନ୍ ହେବ। ଏଠି ଆପଣଙ୍କର ସବୁ ଫିଲ୍ଅପ୍ କରିକି ଅପଡ଼େଟ୍ କରିବେ। ଆପଣଙ୍କର କ୍ୱାଲିଫିକେସନ୍ଟା ଏଠି ଅପଡ଼େଟ୍ ହେଇଯିବ। ତାପରେ father name, mother name, local guardian କିଏ ଅଛନ୍ତି, ତାପରେ ମୋବାଇଲ୍ ନମ୍ବର ଦେବେ ନିଜର ବାପା ମାଆଙ୍କର। ବାପା ମାଆଙ୍କର କ୍ୱାଲିଫିକେସନ୍ ଏଠି ସବୁ ଶୋ କରିବ। ଆପଣଙ୍କର କେତେ କ'ଣ ଅଛନ୍ତି ସବୁ ସେ ଅନୁସାରେ ଦେଇପାରିବେ। ଫ୍ୟାମିଲି ଇନକମ୍ କେତେ ଅଛି, ଫ୍ୟାମିଲି ଇନକମ୍ ମଧ୍ୟ ଆପଣ ଦେଇପାରିବେ। ତାପରେ ନିଜର ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ନେମ୍ ସବୁ ଏଠି ଦେଲା ପରେ ଆପଣ ସେଭ୍ କରିବେ, ସବମିଟ୍ କରିବେ। ସେଠି ସବମିଟ୍ ପାଇଁ ଗୋଟେ ଅପସନ୍ ଆସିବ। ସବମିଟ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ହେଇଯିବ। ତ ଏଇ ଥିଲା ଆଜିର PG PhD ପାଇଁ ଆଡ଼ମିସନ୍ର ତା'ର ନୋଟିସ୍, କେମିତି କ'ଣ ଆପ୍ଲାଏ ହୁଏ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।